କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଗୈ।ଡଛିଂଡିଆ ପଞ୍ଚାୟତରେ କାଳବୈଶାଖୀରେ 5 ଲୋକର ଘର ଭାଙ୍ଗି ଯାଇଛି ଆଉ ଲଙ୍କେଶ୍ୱରୀ ମନ୍ଦିର ମଧ୍ୟ ଭାଙ୍ଗି ଯାଇଛି। ଲୋକମାନେ ସରପଞ୍ଚ ଶିବ ହାତୀଙ୍କୁ ଗୁହାରି କରିଛନ୍ତି। ଶିବ ହାତୀ ସମସ୍ତ କାର୍ଯ୍ୟ
ଲାଗି ଫଟୋ କରାହେଇଛି ଆଜ୍ଞା।
ଜୋରସୋରରେ କିପରି ଶୀଘ୍ର ଲୋକଙ୍କୁ ସାହାଯ୍ୟ ସରକାରୀ ସ୍ତରରେ ମିଳିବ, ସେଥିପାଇଁ ଜୋରସୋରରେ ଚେଷ୍ଟା ଚଲାଇଛନ୍ତି। ଆର୍ଆଇଙ୍କୁ ସେ ଫୋନ୍ କରି କହିଛନ୍ତି, ତହସିଲଦାରଙ୍କୁ ମଧ୍ୟ କହିଛନ୍ତି। ଦେଖନ୍ତୁ, ଲୋକମାନେ ବହୁତ ହଇରାଣରେ ଘର ଭାଙ୍ଗି ଯାଇଛି। ଖରାରେ ମଧ୍ୟ ଲୋକମାନେ ଜୀବନଯାପନ କରୁଛନ୍ତି। ଘର ଉପରେ ଗଛ ପଡ଼ିଯାଇଛି ଏବଂ ଘରମାନେ ପୁରା ଖଣଖଣି ଭାଙ୍ଗି ଯାଇଛେ। ଦେଖନ୍ କେନ୍ତା ଅବସ୍ଥା ହେଇଛେ ଗୈ।ଡଛିଂଡିଆ ପଞ୍ଚାୟତରେ। କାଳବୈଶାଖୀ ତାଣ୍ଡବ ଲୀଳା। ଗୈ।ଡଛିଂଡିଆ ପଞ୍ଚାୟତର 5-6 ଲୋକର ଘର ପୁରା ଉଡ଼ି ଯାଇଛି, ଭାଙ୍ଗି ଯାଇଛେ। ଏଟା ଘରର ଅବସ୍ଥା ଗୁରୁତର ହେଇଯାଇଛି, ଦେଖନ୍।
ସବୁ ପଡ଼ିଯାଇଛି, ବସି
କାଁ ଗୋ?
କୋଷାପଡ଼ା।
କାଁ ହେଇଛେ ଗୋ?
ଘର ଦୁଆର ସବୁ ଭାଙ୍ଗି ଯାଇଛି।
ଘର ଦୁଆର ଭାଙ୍ଗି ଯାଇଛି ସବୁ।
ଗଛ ଖୁଟ ଭାଙ୍ଗିଗଲା, ଆମକୁ ଖାଇବାକେ ପୁଣି ନାଇଁ ମିଲବା ନା। ଦୁଆରେ ରାନ୍ଧି ଖୋଇଛୁ, ଲୋକର ଉଧାର ମାଙ୍ଗଲୁ ଆରି।
କେନ୍ତା କିନା ଭାଙ୍ଗଲା ଗୋ?
ଦୁଗା ଘର ଲାଗଲା କେ ତ ଭାଙ୍ଗିଗଲା ନା।
ଘର ନେ ଗଛ ପଡ଼ିଗଲା?
ପଡ଼ିଗଲା, ଘର ନେ ତ ଭାଙ୍ଗିଗଲା ପାଞ୍ଚ ବଖରା ଘର।
ପଡ଼ିଗଲା।
ତମେ ସରପଞ୍ଚ କହିଲ କି ନାଇଁ?
କହିନ।
କହିଛୁ।
ଆର୍ କାଣା ଚାହୁଁଛ ତମେ ଚାହୁଁଛ?
ଆମକେ ସରକାର ସାହାଯ୍ୟ ଦିଅ ବୋଲିକରି ଆମେ ଚାହୁଁଛୁ।
ସରକାର ତ ସାହାଯ୍ୟ ଦେବେ ନା, ଆମେ କେନ୍ଟା ଅଛି ଯେ ପାଞ୍ଚ ବଖରା ଘରକେ କରିପାରମୁ?
ଆମେ ଘରକେ ଇ
ପାଞ୍ଚ ବଖରା ଘରକେ ଆମେ କରି ନାଇଁ
ଆମେ କରି ନାଇଁ ପାରୁ।
ଦେବାର ଅଛି ବେଲେ ଦିଅ ନା।
ମୋର ନାଁ ଶିବ ହାତୀ, ଗୈ।ଡଛିଂଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆପଣଙ୍କର ଏଇ ଗୈ।ଡଛିଂଡିଆ ଗାଁରେ କାଳବୈଶାଖୀ ବର୍ଷାରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କାଣା ବୋଲୁଛନ୍ ଆପଣ?
ହଁ, ସେ ଗତ ଶୁକ୍ରବାର ଦିନ 26 ତାରିଖ 1:30 ବଜେ ଆଡ଼େ ଗୋଟେ ଝଡ଼ ତୋଫାନ ହେଲା। ଆଉ ସେ ତୋଫାନରେ ଆମର ଗୈ।ଡଛିଂଡିଆ ଡାକିଲି କୋଷାପଡ଼ା ଗ୍ରାମର ପ୍ରାୟ 7-8ଟା ଘର ଭାଙ୍ଗି ପଡ଼ିଲା। ବଡ଼ ବଡ଼ ଗଛ ଘର ଉପରେ ପଡ଼ିଛି। ତେଣୁ ଆମେ ସରକାରକୁ ଜଣେଇମୁ। ମୁଁ ତହସିଲଦାରକୁ ବି ଫୋନ୍ କଲି। ଶନିବାର ଥିଲା, ସେ ଆର୍ଆଇଟା
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ଆସି ଆରି ସେ ସୋମବାର ଦିନ ଆସିକରି ଦେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।